ଶାନ୍ତଗିରି।
ଘର?
କୋଟସିରା।
ଆପଣଙ୍କର ଅଭିଯୋଗ କ'ଣ ଅଛି? କାହିଁକି ଆପଣ ଆମ ଓଡ଼ିଶା ମୋବାଇଲ ଟିଭିକୁ ଡକେଇଛନ୍ତି?
ଡକେଇବାର କାରଣ କ'ଣ, ମୋର ସ୍ତ୍ରୀ 2021 ମସିହାରେ ଗଲାଣି ଘରୁ, ଟଙ୍କା ପଇସା ସୁନା ସବୁ ନେଇକି ଚାଲିଯାଇଛି। ଗଲା ପରେ ମୁଁ ଖବର ପାଇନି ଯେ ଗାଁ ଲୋକ ଫୋନ୍ କରି କହିଲେ ମୋତେ କି ତୋ ସ୍ତ୍ରୀ ପଳେଇଛି ଆଉ ଏଇରକମ ଆମକୁ ଜଣେଇକି। ମୁଁ ଆସିଲା ପରେ ଥାନାରେ ଅଭିଯୋଗ କରିଥିଲି। ଅଭିଯୋଗ କଲା ପରେ ଥାନାବାଲା କହିଲେ, ହଁ, ଆମେ ଖୋଜିକି ବାହାର କରିମୁ। ଆଜି ପର୍ଯ୍ୟନ୍ତ କିଛି ତାଙ୍କର ସନ୍ଧାନ।
ଆପଣଙ୍କ ପିଲା?
ପିଲା ପୁଅଟେ ଝିଅଟେ। ପୁଅ ହେଉଛି 14 ବର୍ଷର, ଝିଅ 9 ବର୍ଷର। ଆଉ ସେ ଛୁଆ ଦୁଇଟାଙ୍କୁ ଧରିକି କାହା ସହିତ ଯାଇଛି ଆଉ।
ଆପଣଙ୍କର ଅଭିଯୋଗର କେତେ ବର୍ଷ ହେଇଗଲାଣି?
3 ବର୍ଷ ହେଇଗଲା ଆଜିକି ଅଭିଯୋଗ କରିବାରେ।
ଆପଣଙ୍କର କୌଣସି ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହେଇପାରିନାହିଁ?
ଏପର୍ଯ୍ୟନ୍ତ କିଛି ସମାଧାନର ଥାନାବାଲା କିଛି ବୁଝୁନାହାନ୍ତି। ଆଇଆଇସି ସାର୍ଙ୍କୁ ବି ଜଣେଇଥିଲି ଭଣ୍ଡାପୁର, ସେମାନେ କହିଲେ ଆମେ ତ କିଛି କରିପାରୁନୁ, ତୁମେ ଆଇଆଇସି ଭଣ୍ଡାପୁର ଏସ୍ପିକି ଜଣାଅ। ଏସ୍ପିକି ଜଣେଇନୁ। ସେମାନେ ସିଏ ବି ଏସ୍ପି ସାର୍ ବି କିଛି ଏପର୍ଯ୍ୟନ୍ତ ଅଭିଯୋଗ ସିଏ ବି କିଛି କରିପାରିଲେନି। ଏଇଭଳି ଘଟଣା।
ଆପଣଙ୍କର ସୁପ୍ରିମକୋର୍ଟ ଯିବା ପାଇଁ ପ୍ରସ୍ତୁତ?
ହଁ, ସୁପ୍ରିମକୋର୍ଟକୁ ଯିବା ପାଇଁ ବି ମୁଁ ଯୋଗାଯୋଗ ଚଲେଇଛି। ଯେତେବେଳେ ଆଇସି ସାର୍ ଜଣେଇଛି, ଆଇସି ଆମେ ଯିମୁ, ତା ପର ଷ୍ଟେପ୍ରେ କାହିଁ କିଛି କଲେନି। ମୁଁ ଏବେ ସୁପ୍ରିମକୋର୍ଟକୁ ଯିବା ପାଇଁ ବି ଯୋଗାଯୋଗ ଚଲେଇଛି। ଦେଖିବା ଯାହା ହେବ ତା ପରେ ଆଉ।
ଆପଣଙ୍କୁ 3 ବର୍ଷ ଭିତରେ ବି ନ୍ୟାୟ ପ୍ରଦାନ କିଛି ସାନ୍ତ୍ୱନାମୂଳକ ନ୍ୟାୟ ପ୍ରଦାନ କିଛି ମିଳିନି।
କିଛି ମିଳିନାହିଁ ମୋତେ। କିଛି ଏପର୍ଯ୍ୟନ୍ତ କିଛି ମୋତେ ମିଳିନି।
ଆପଣଙ୍କର ପୁଅ ଝିଅ ସେମାନଙ୍କର ସନ୍ଧାନ, ସ୍ତ୍ରୀ ଆପଣଙ୍କୁ କିଛି ମିଳିପାରି ନାହିଁ?
ସନ୍ଧାନ କିଛି ସନ୍ଧାନ ଏପର୍ଯ୍ୟନ୍ତ ବି ଭଣ୍ଡାରିପୋଖରୀ ପୁଲିସ ବାଲା ଏପର୍ଯ୍ୟନ୍ତ ମୋର କିଛି ଗୋଟେ ଖବର ବି ପାଇଲେନି। ମୋତେ ବି କିଛି ଗୋଟେ ନ୍ୟାୟ ବି ମିଳିଲାନି। ମୁଁ ସେଇଭଳି ଘରେ ବି ଚୁପଚାପ ବି ବସିଛି। ବହୁତ ଦୁଃଖ କଷ୍ଟରେ ମୁଁ ରହିଛି। ଛୁଆଙ୍କ ବିନା ମୁଁ ରହିପାରୁନି। କାମ ଧନ୍ଦା କିଛି ବି ଘରେ କରିପାରୁନି। ଭୋକ ଉପାସରେ ଘରେ ପଡ଼ିକି ରହିଛି। କ'ଣ କରିବି?
ତ ଆପଣ ଆମ ଓଡ଼ିଶା ମୋବାଇଲ ଟିଭି ତରଫରୁ ତ ଆପଣ ଓଡ଼ିଶାର ଆଇନ ବିଷୟରେ କ'ଣ ଆପଣଙ୍କର ନ୍ୟାୟ ପ୍ରଦାନ ମାଗିବାକୁ ଚାହୁଁଛନ୍ତି, ମାଗିପାରନ୍ତି।
ମାନେ ଚାହୁଁଛି ଯଦି ମୋତେ ଏ ବିଷୟରେ ଯଦି କିଛି ଗୋଟେ ମୋତେ ନ୍ୟାୟ ମିଳିପାରେ, ମୁଁ ଜାଣିବି ଯେ ହଁ, କିଛି ଗୋଟେ ଉପକୃତ ମୋ ପାଇଁ କିଛି କଲେ।